ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 10 ପର୍ବ 10 ପଦ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଏହି ପଦରେ ଯୀଶୁ କହୁଛନ୍ତି ଯେ ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଜଣେ ଚୋର ଉତ୍ତମ ବିଷୟ କରିବା ପାଇଁ କାହାର ଘରକୁ ଯିବ ନାହିଁ। ଚୋରି କରିବ, ବଧ କରିବ ଓ ବିନାଶ କରିବ। ତାହାଦ୍ୱାରା କୌଣସି ଉତ୍ତମ କାର୍ଯ୍ୟ କରାଯିବ ନାହିଁ। ସେ ହତ୍ୟା କରିବ ଓ ନଷ୍ଟ କରିବା ପାଇଁ ଆସିବ। ହେଲେ ଯୀଶୁ କହୁଛନ୍ତି, ଶୟତାନ ଜଣେ ଚୋର ଅଟେ। ସେ ମନୁଷ୍ୟର ଜୀବନରେ ସବୁବେଳେ ନଷ୍ଟ ହିଁ ଆଣିଥାଏ, ସେ ବିନାଶ କରେ। ଶୟତାନ ମନୁଷ୍ୟର ସ୍ୱାସ୍ଥ୍ୟକୁ ସେ ଚୋରି କରେ। ଆମ୍ଭମାନଙ୍କର ଆନନ୍ଦ, ସୁଖ, ଶାନ୍ତି ଏହି ଉତ୍ତମ ବିଷୟକୁ ସେ ଚୋରି କରେ। ସମସ୍ତଙ୍କୁ ବଧ କରିବା, ବିନାଶ କରିବା ହିଁ ତାହାର ଇଚ୍ଛା ଅଟେ। କାହାକୁ ମାରିବା, ଭାଙ୍ଗିବା ଓ ନଷ୍ଟ କରିବା, ଏହା ସବୁ ହିଁ ଶୟତାନର କାର୍ଯ୍ୟ ଅଟେ। ହେଲେ କିଛି ଲୋକମାନେ ଭାବନ୍ତି ଯେ ଏସବୁ ଈଶ୍ୱରଙ୍କର କାର୍ଯ୍ୟ, ସଦାପ୍ରଭୁ ହିଁ ଏଟା ସବୁ କରନ୍ତି ବୋଲି କିଛି ଲୋକମାନେ ଭାବୁଛନ୍ତି। କୌଣସି ଗୋଟେ ଦୁର୍ଘଟଣା ଘଟିଲେ, ମହାମାରୀ ଆସିଲେ, କିଛି ଝଡ଼ ଝଞ୍ଝାରେ, ସୁନାମିରେ ଲୋକମାନେ ମରିଗଲେ, ସେମାନେ ଭାବୁଛନ୍ତି ଯେ ସଦାପ୍ରଭୁ ହିଁ ଏଟା ସବୁ ପଠାଇଛନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ଆମ ଜୀବନରେ ଯାହା ଭଲ ନାହିଁ ତାହା ପରମେଶ୍ୱରଙ୍କ ଠାରୁ ନୁହେଁ। ଯାହା ଆମ ଜୀବନରେ ଭଲ ପାଇଁ ସହାୟକ ନୁହେଁ ତାହା ପରମେଶ୍ୱରଙ୍କ ଠାରୁ ଆସିନାହିଁ। ଏହି ବିଷୟକୁ ପ୍ରତ୍ୟେକ ବିଶ୍ୱାସୀମାନେ ବୁଝିବାର ଅଛି। କିଛି ବିଶ୍ୱାସୀମାନେ, ଖ୍ରୀଷ୍ଟିଆନମାନେ ଏପରି ଭାବନ୍ତି ଆଉ କହନ୍ତି ଯେ ପରମେଶ୍ୱର ମୋତେ ଭାଙ୍ଗି ଦିଅନ୍ତି ଏବଂ ମୋତେ ଗଢ଼ି ଦିଅନ୍ତି। ସେମାନଙ୍କ ଜୀବନରେ ଯଦି କୌଣସି ରୋଗ, କ୍ଲେଶ, ଦୁଃଖ, କଷ୍ଟ, ସମସ୍ୟା ଆସେ, ତେବେ ସେମାନେ ଭାବନ୍ତି ଯେ ଈଶ୍ୱର ହେଉଛନ୍ତି ଏହାର କାରଣ, ତାଙ୍କଠାରୁ ହିଁ ଏହା ଆସିଛି। ହେଲେ ସଦାପ୍ରଭୁ ଆମ୍ଭକୁ କେବେ ଭାଙ୍ଗିବେ ନାହିଁ। ଆମ୍ଭମାନଙ୍କୁ ସେ କେବେ ଭାଙ୍ଗିବେ ନାହିଁ, କିନ୍ତୁ ଆମର ଭୁଲ ଚିନ୍ତାଧାରା ଭାଙ୍ଗି ଦିଅନ୍ତି। ଆମ୍ଭମାନଙ୍କୁ ଗଢ଼ିବା ପାଇଁ ସେ ଏହିପରି ରୋଗ, ସମସ୍ୟା, କ୍ଲେଶ, ଦୁଃଖକୁ ସେ ବ୍ୟବହାର କରନ୍ତି ନାହିଁ। ଏହାଦ୍ୱାରା ଆମ୍ଭମାନଙ୍କୁ ସେ ଭାଙ୍ଗି ଦେଇ ତାପରେ ଆମ୍ଭମାନଙ୍କୁ ସେ ଗଢ଼ନ୍ତି ନାହିଁ। ସେ ତାଙ୍କ ବାକ୍ୟ ବ୍ୟବହାର କରି ଆମ୍ଭକୁ ଗଢ଼ି ତୋଳିଛନ୍ତି। ତାଙ୍କର ଜୀବନ୍ତ ବାକ୍ୟ ମାଧ୍ୟମରେ ସେ ଆମକୁ ସଂଶୋଧନ କରନ୍ତି। ଆହୁରି ମଧ୍ୟ ତାଙ୍କର ପବିତ୍ର ଆତ୍ମା ମାଧ୍ୟମରେ ସେ ଆମ୍ଭମାନଙ୍କୁ ମାର୍ଗଦର୍ଶନ କରନ୍ତି, ଆମ୍ଭମାନଙ୍କୁ ଠିକ୍ ପଥରେ ସେ କଢ଼ାଇ ନିଅନ୍ତି। ତେବେ ଏହି ସମସ୍ତ ମନ୍ଦ ବିଷୟ ଶୟତାନ ଠାରୁ ହିଁ ଆସେ। ଯୀଶୁ ତାଙ୍କର ମୁଖରୁ ଏହି କଥା କହିଛନ୍ତି, ଚୋର କେବଳ ଚୋରି କରିବ, ବିନାଶ କରିବ, ଧ୍ୱଂସ କରିବ, ସେ ହତ୍ୟା କରିବ, ଏହା ହିଁ ତାର ଇଚ୍ଛା ଅଟେ। କିନ୍ତୁ ଈଶ୍ୱରଙ୍କ ଠାରୁ ଯାହା ଆସେ ତାହା କେବଳ ଭଲ ଅଟେ, କେବଳ ଉତ୍ତମ ବିଷୟ ତାଙ୍କଠାରୁ ଆସେ। ସଦାପ୍ରଭୁଙ୍କ ଠାରେ କୌଣସି ମନ୍ଦତା ନାହିଁ, ସେଥିପାଇଁ ମନ୍ଦ ବିଷୟ ତାଙ୍କଠାରୁ ଆସେ ନାହିଁ। ଯାକୁବ ପ୍ରଥମ ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି। ଯାକୁବ ପ୍ରଥମ ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ, ଯାହାଙ୍କଠାରେ କୌଣସି ପରିବର୍ତ୍ତନ ବା ଲେଶ ମାତ୍ର ବିକାର ନାହିଁ। ସମସ୍ତ ସିଦ୍ଧ ବର, ଉତ୍ତମ ଦାନ ସଦାପ୍ରଭୁଙ୍କ ଠାରୁ ଆସେ। ଏହି ଯୋହନ 10:10ରେ ଯୀଶୁ କହିଛନ୍ତି, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ଆଉ ଗୋଟେ ତର୍ଜମାରେ ଏପରି ଲେଖା ହେଇଛି, କିନ୍ତୁ ମୁଁ ସେମାନଙ୍କୁ ପୂର୍ଣ୍ଣ ଓ ଉତ୍ତମ ଜୀବନ ଦେବା ପାଇଁ ଆସିଛି। ଆମ୍ଭମାନେ ଯେପରି ପୂର୍ଣ୍ଣ ଓ ଉତ୍ତମ ଜୀବନ ପାଇପାରିବୁ, ଏଥିପାଇଁ ଯୀଶୁ ଆସିଛନ୍ତି। ଆମ୍ଭମାନେ ଜୀବନ ପାଇବୁ ଆଉ ପ୍ରଚୁର ଭାବରେ ତାହା ପାଇବୁ, କେବଳ ବଞ୍ଚିବା ପାଇଁ ନୁହେଁ। ଯୀଶୁ କହୁଛନ୍ତି, ମୁଁ ଯେଉଁ ଜୀବନ ଉପଭୋଗ କରେ ତାହା ଦେବା ପାଇଁ ମୁଁ ଆସିଛି। ମାନେ ଈଶ୍ୱରଙ୍କ ଭଳି ଜୀବନ, ସାଧାରଣ ଜୀବନ ନାହିଁ, ଈଶ୍ୱରଙ୍କ ଭଳି ଜୀବନ। ସେହି ଜୀବନ ଆମେ ପ୍ରଚୁର ଭାବରେ ପାଇପାରିବା। କେବଳ ନର୍କରୁ ମୁକ୍ତି ପାଇବା ଏବଂ ସ୍ୱର୍ଗକୁ ନେବା ପାଇଁ ନୁହେଁ। ଯୀଶୁ କହିଛନ୍ତି, ମୁଁ ଆସିଛି ଯେପରି ସେମାନେ ଜୀବନ ପାଆନ୍ତି ଏବଂ ପ୍ରଚୁର ପରିମାଣରେ ପାଆନ୍ତି। ଇଂରାଜୀରେ ଲେଖା ହେଇଛି, "That they may have it more abundantly." ପ୍ରଚୁର ପରିମାଣରେ ମାନେ ତାହାର ଅର୍ଥ କ'ଣ? ସୁପର ଆବଣ୍ଡାଣ୍ଟ ଇନ୍ କ୍ୱାଣ୍ଟିଟି, ପରିମାଣରେ ପ୍ରଚୁରତା ଆଉ ଗୁଣବତ୍ତାରେ ଶ୍ରେଷ୍ଠ, ମାନେ ବେଷ୍ଟ କ୍ୱାଲିଟି। ସେ ଯେଉଁ ଜୀବନ ଦିଅନ୍ତି, ତାହା କେବଳ ପରିମାଣରେ ପ୍ରଚୁର ନାହିଁ, ଗୁଣବତ୍ତାରେ ଶ୍ରେଷ୍ଠ ଅଟେ। ମାନେ ଅତ୍ୟଧିକ ଅତ୍ୟଧିକ ଜୀବନ ଦେବାକୁ ସେ ଆସିଛନ୍ତି। ଯଦି ଆପଣ କୁହନ୍ତି ଯେ ମୋର ବିଶ୍ୱାସ ନାହିଁ, ତେବେ ଆପଣ ସଦାପ୍ରଭୁ ଦେଉଥିବା ସେହି ଅତ୍ୟଧିକ ଜୀବନକୁ ବିଶ୍ୱାସ କରୁନାହାନ୍ତି। ସେହି ଜୀବନ ଆମ୍ଭମାନଙ୍କ ଭିତରେ ଅଛି, ସେ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଶୈତାନ ଆମ ମନରେ ଏକ ମିଥ୍ୟା ରଖିଛି। ସେ ଆମକୁ ଏକ ମିଥ୍ୟାରେ ବିଶ୍ୱାସ କରାଇଛି। ବହୁତ ଶତାବ୍ଦୀ ଧରି ସେ କହି ଆସିଛି ଯେ ଯଦି ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ହେଲେ ତା ହାତରେ କୌଣସି ଧନ ରହିବା ଉଚିତ ନୁହେଁ। ଏହି ମିଥ୍ୟାକୁ ସେ ଖ୍ରୀଷ୍ଟିଆନମାନଙ୍କ ମନରେ ସେ ବୁଣି ଦେଇଛି। ଯଦି ଜଣଙ୍କ ପାଖରେ ବହୁତ ପଇସା ଟଙ୍କା ଅଛି, ତେବେ ସେ ଏତେ ଆଧ୍ୟାତ୍ମିକ ଲୋକ ନାହିଁ, ସେ ଜାଗତିକ ଭାବରେ ଅଛି। ଆଉ ଯଦି ଜଣେ ବ୍ୟକ୍ତି ଯଥା ସମ୍ଭବ କମ୍ ଖର୍ଚ୍ଚ କରେ, ମାନେ ଯଦି ସେ ଜଣେ କୃପଣ ହେଲେ ସେ ଆଧ୍ୟାତ୍ମିକ ଲୋକ। ଏହି ଭାଇ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତି, ସେ ବହୁଳ ଭାବରେ କିଛି ଖର୍ଚ୍ଚ କରିବେ ନାହିଁ ବୋଲି କିଛି ଲୋକଙ୍କ ବିଷୟରେ ଆମେ କହୁଛୁ। ହେଲେ ପ୍ରକୃତ କାରଣ କ'ଣ? ଖର୍ଚ୍ଚ କରିବା ପାଇଁ ତା ପାଖରେ ବେଶୀ ନାହିଁ, କିନ୍ତୁ ସେମାନେ କ'ଣ କହନ୍ତି? ଆଧ୍ୟାତ୍ମିକ ଲୋକ ହେଲେ ଏପରି ହିଁ ବଞ୍ଚିବାର ଅଛି। ହେଲେ ଏହି ଦୁନିଆରେ ଆମେ ବାସ କରୁଛୁ, ଏହି ଜଗତର ଲୋକମାନଙ୍କୁ ଆମର ଈଶ୍ୱରଙ୍କୁ ଦେଖାଇବା ପାଇଁ ଏକ ଗୁଣାତ୍ମକ ଜୀବନ ଯାପନ କରିବା ଆବଶ୍ୟକ ଅଟେ। ଜଣେ ଖ୍ରୀଷ୍ଟିଆନର ଜୀବନରେ ଏପରି ପ୍ରଚୁରତା, ପୂର୍ଣ୍ଣତା, ସମୃଦ୍ଧି ଅଛି ବୋଲି ଲୋକମାନେ, ଏହି ଜଗତର ଲୋକମାନେ ଦେଖିବାର ଅଛି। ଆମର ପରମେଶ୍ୱର କିଏ ବୋଲି ଆମ ଜୀବନ ଦ୍ୱାରା ଆମେ ଦେଖାଇବାର ଅଛି। ପ୍ରଭୁଙ୍କ ବାକ୍ୟରେ ଈଶ୍ୱରଙ୍କ ବିଷୟରେ ଲେଖା ହେଇଛି, ସେ ମୋର ଦାନ୍ ଇନଫ୍, ମାନେ ଯଥେଷ୍ଟରୁ ଅଧିକ। ତାଙ୍କଠାରେ କୌଣସି ଆଶୀର୍ବାଦ କମ୍ ନାହିଁ। ସେ ପ୍ରଚୁରତାର ଈଶ୍ୱର ଅଟନ୍ତି। ହେଲେ ଆମେ ଜାଣିଛୁ, ମାଥ୍ୟୁ 14 ଅଧ୍ୟାୟରେ ଲେଖା ହେଇଛି, ପାଞ୍ଚଟି ରୋଟି ଓ ଦୁଇଟି ମାଛ ଯୀଶୁଙ୍କ ହାତରେ ଦିଆଗଲା। ଯୀଶୁ ତାହା ଆଶୀର୍ବାଦ କରି ଶିଷ୍ୟମାନଙ୍କ ହାତରେ ଦେଲେ। ସେଠାରେ ଅନେକ ଲୋକମାନେ ଭୋଜନ କଲେ। ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା ପ୍ରାୟ 5000 ପୁରୁଷ ସେଠାରେ ଥିଲେ। ସେମାନେ ସମସ୍ତେ ଭୋଜନ କରି ତୃପ୍ତ ହେଲା ପରେ ଭଙ୍ଗା ରୋଟିରୁ ଯାହା ବଳିଲା, ତାହା ସେମାନେ ଉଠାଇ 12 ଟୋକାଇ ଭର୍ତ୍ତି କଲେ। ଏହା ହିଁ ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ସମସ୍ତଙ୍କୁ ସେ ଟିକେ ଟିକେ ଖାଇବା ପାଇଁ ଦେଲେ ନାହିଁ, ତୃପ୍ତ କଲେ, ତାପରେ 12 ଟୋକାଇ ବଳିଲା। ସଦାପ୍ରଭୁ ଏପରି ହିଁ ଆଶୀର୍ବାଦ ଦିଅନ୍ତି। ଆଉ ମାଥ୍ୟୁ 15 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ସାତଟି ରୋଟି ଆଉ କେତୋଟି ମାଛ ଗୁଡ଼ିକ ଥିଲା। ସେଠାରେ ସ୍ତ୍ରୀ ଓ ପିଲାମାନଙ୍କ ଛଡ଼ା 4000 ପୁରୁଷ ଥିଲେ। ସମସ୍ତେ ଖାଇସାରିଲା ପରେ, ତୃପ୍ତ ହେଲା ପରେ ଭଙ୍ଗା ରୋଟିରୁ ଯାହା ବଳିଲା, ତାହା ସେମାନେ ଉଠାଇ ସାତ ବେତା ଭର୍ତ୍ତି କଲେ। ସମସ୍ତଙ୍କୁ ଖାଇବା ପାଇଁ ଠିକ୍ରେ ମିଳିଲା, ସମସ୍ତେ ଖାଇସାରିଲେ ବୋଲି ଲେଖା ହେଇନାହିଁ। ସମସ୍ତେ ତୃପ୍ତ ହେଲା ପରେ ସାତ ବେତା ଭର୍ତ୍ତି କଲେ। ଏହା ହିଁ ଈଶ୍ୱରଙ୍କର ସ୍ୱଭାବ ଅଟେ। ଆମ୍ଭମାନଙ୍କର ଈଶ୍ୱର ଅଧିକ ଉଦାର ପରମେଶ୍ୱର ଅଟନ୍ତି। କାହାକୁ ମଧ୍ୟ ସେ କମ୍ ଦେଇପାରୁନାହାନ୍ତି, ପ୍ରଚୁର ଭାବରେ ଦେବାକୁ ସେ ଆସିଛନ୍ତି। ସେ ଅଧିକ ଉଦାର ପରମେଶ୍ୱର। ହେଲେ ଆମେ କିଏ? ଆମେ ତାଙ୍କର ସନ୍ତାନ। ଆପଣ ତାଙ୍କର ସନ୍ତାନ ଅଟନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଏହିପରି ପ୍ରଚୁରତା, ପୂର୍ଣ୍ଣତା ଦେବାକୁ ସେ ଚାହାନ୍ତି। ଆଜି ଆପଣଙ୍କ ହାତରେ ଏତେ ବେଶୀ ନଥିଲେ ବି ଆପଣ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ଠାରେ ଯେଉଁ ଜୀବନ ଥିଲା, ସେହି ଜୀବନ ଆଜି ମୋତେ ଦିଆଯାଇଛି। ମୋର ଭିତରେ ସେହି ଜୀବନ ଅଛି, ତାହା ମୋ ଠାରେ ପ୍ରଚୁର ହେବ।
ଅଧିକରୁ ଅଧିକ ହେବ। ମୋର ସାରା ଜୀବନ ଏପରି ଅଭାବରେ ରହିବ ନାହିଁ। ମୋଠାରେ ଯେଉଁ ଜୀବନ ଅଛି ତାହା ପ୍ରକାଶ ପାଇବ। ଏହି ଜଗତ ଜାଣିବ ଯେ ମୋର ପରମେଶ୍ୱର କିପରି ଉଦାର ଅଟନ୍ତି। ହେଲେ ସମୃଦ୍ଧି ପ୍ରଥମେ ହାତରେ ଆସେ ନାହିଁ, ଏହା ମନରେ ଆସେ। ମନରେ ଏହି ବିଷୟକୁ ଆମେ ରଖିବା ଆଉ ଆମେ ଧ୍ୟାନ କରିବା। ସମୃଦ୍ଧି ଆମର ଘରେ, ଆମର ବ୍ୟବସାୟରେ ଆସିବା ପୂର୍ବରୁ ଆମର ମନରେ ଆସିବାର ଅଛି। ହିତୋପଦେଶ 11 ପର୍ବ 25 ପଦରେ ଏପରି ଲେଖା ହେଇଛି, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। ସମସ୍ତ ପ୍ରାଣୀ ପରିତୃପ୍ତ ହେବ ବୋଲି ଲେଖା ହେଇନାହିଁ, ଦାନଶୀଳ ପ୍ରାଣୀ। ଯଦି ଏହା ଜଣଙ୍କର ସ୍ୱଭାବ ଅଟେ, ତେବେ ତାଙ୍କର ପ୍ରାଣୀ ପରିତୃପ୍ତ ହେବ, ତାଙ୍କର ଜୀବନ ସଫଳ ହେବ, ସେ ସମୃଦ୍ଧି ପାଇବେ। ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା ଯେପରି ଉଦାର ଅଟନ୍ତି, ଆମେ ମଧ୍ୟ ତାଙ୍କଠାରୁ ଶିଖିବା। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। ପ୍ରଭୁଙ୍କ ଠାରୁ ମୁଁ ଆଶୀର୍ବାଦ ପାଇବାର ଅଛି, ତାହା ମୋ ପାଇଁ, ମୋର ପିଲା ପାଇଁ, ମୋର ପରିବାର ପାଇଁ ବୋଲି ଆମେ ରଖିବା ନାହିଁ। ସଦାପ୍ରଭୁଙ୍କର ସ୍ୱଭାବ ଯଦି ଆମର ସ୍ୱଭାବ ହେବ, ହେଲେ ଆମମାନଙ୍କ ଜୀବନରେ ସମୃଦ୍ଧି, ଆଶୀର୍ବାଦ, ସଫଳତା ଆମେ ପାଇପାରିବୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ପ୍ରଭୁ, କୌଣସି ମନ୍ଦ ବିଷୟ ତୁମଠାରେ ଆସିନାହିଁ। ପ୍ରଭୁ, ତୁମେ ମଙ୍ଗଳଦାତା ଅଟ। ତୁମଠାରୁ କେବଳ ମଙ୍ଗଳ ବିଷୟ, ଆଶୀର୍ବାଦ, ଉତ୍ତମ ଦାନ ହିଁ ଆସୁଛି। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମରି ବାକ୍ୟ ଦେଇ ଆମମାନଙ୍କ ସହିତ ତୁମେ କଥା କହିଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କ ପାଇଁ ପ୍ରଭୁ ତୁମେ ଜୀବନ ଦେଇଅଛ, ତାହା ପ୍ରଚୁର ପରିମାଣରେ ତୁମେ ଦେଇଅଛ। ସେହି ଜୀବନକୁ ଆମମାନେ ଯେପରି ପ୍ରଭୁ ଉପଭୋଗ କରିପାରିବୁ, ସେହି ପ୍ରଚୁରତାରେ ଆମେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ସମସ୍ତ ଆବଶ୍ୟକତା ପୂରଣ ହେଲା ପରେ ଯେପରି ଆହୁରି ବଳି ପଡ଼ିବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ମହାନ ଈଶ୍ୱର ଅଟ। ତୁମେ ଯେଉଁ ଉତ୍ତମ ଓ ପୂର୍ଣ୍ଣ ଜୀବନ ଦେଇଅଛ, ତାହାକୁ ଆମେମାନେ ପ୍ରଭୁ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯେପରି ଅନୁଭବ କରିପାରିବୁ, ଉପଭୋଗ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥତା ପାଆନ୍ତୁ। ପ୍ରଭୁ, ଶୟତାନ ଯେଉଁ ସ୍ୱାସ୍ଥ୍ୟକୁ ଚୋରି କରି ନେଇଛି, ପ୍ରଭୁ ତୁମର ସନ୍ତାନମାନଙ୍କର ଆନନ୍ଦ ଶାନ୍ତିକୁ ସେ ଚୋରି କରିଅଛି, ତାହା ଯେପରି ପ୍ରଭୁ ସେମାନେ ଫେରି ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନଙ୍କର ରୋଗ, ପୀଡ଼ା, ଦୁର୍ବଳତା ସବୁ ଛାଡ଼ିଯା ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ ନେଇ ଆସିଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମରି ସେହି ଉତ୍ତମ ଆଶୀର୍ବାଦରେ ତୁମେ ପୂର୍ଣ୍ଣ କର। ଆମ୍ଭମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ମଙ୍ଗଳ କର, ତୁମେ ଉପକାର କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं इसलिए आया कि वे जीवन पाए और बहुतायत से पाए। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।